ଧନୁ ଯୋଉ ଚକ୍ର ବିଷ୍ଣୁଙ୍କର, ସେ ଆମକୁ ଦେଇଛନ୍ତି ଖଡ଼ଗ ଆଉ ଧନୁ।
କ୍ଷତ୍ରିୟ ମହାସଂଘ ପକ୍ଷରୁ ପାଳିତ ହେଲା ଚତୁର୍ଥ ବାର୍ଷିକ ଖଣ୍ଡାପୂଜା ଉତ୍ସବ। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତରେ ଥିବା ଗ୍ରାମଦେବତୀ ପୀଠରେ କ୍ଷତ୍ରିୟ ମହାସଂଘ ପକ୍ଷରୁ ଚତୁର୍ଥ ବାର୍ଷିକ ଖଣ୍ଡା ପୂଜା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସଂଘର ସଭାପତି ପବିତ୍ର କୁମାର ସ୍ୱାଇଁ, ଉପଦେଷ୍ଟା ତାମିଲ ପ୍ରଧାନ, ଜଗତସିଂହପୁର ଜିଲ୍ଲା ସଭାପତି ଜ୍ୟୋତ୍ସ୍ନାରାଣୀ ମୁଦୁଲି, ବରିଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସ୍ୱାଇଁ ଓ ବିଷ୍ଣୁଚରଣ ଲେଙ୍କାଙ୍କ ନେତୃତ୍ୱରେ ଶହ ଶହ ମହିଳା ଓ ପୁରୁଷମାନେ କଳସ ଶୋଭାଯାତ୍ରା ଓ ଖଣ୍ଡା ପ୍ରଦର୍ଶନୀ ପଞ୍ଚାୟତ ପରିକ୍ରମା କରି ମା ରାମଚଣ୍ଡୀଙ୍କ ପୀଠରେ ଖଣ୍ଡା ପୂଜା କରିଥିଲେ। ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ଏରସମା ବ୍ଲକର ସଭାପତି ଡକ୍ଟର ତାମିଲ ପ୍ରଧାନ ଏବଂ ଜିଲ୍ଲା ସଭାପତି ଜ୍ୟୋତ୍ସ୍ନାରାଣୀ ମୁଦୁଲିଙ୍କ ନେତୃତ୍ୱରେ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ଅନ୍ୟ ଜିଲ୍ଲା ସଭାପତି ଓ କର୍ମକର୍ତ୍ତାମାନେ ବୈଠକରେ ଯୋଗ ଦେଇଥିଲେ।
ଧନୁ ଯୋଉ ଚକ୍ର ବିଷ୍ଣୁଙ୍କର, ସେ ଆମକୁ ଦେଇଛନ୍ତି ଖଡ଼ଗ ଆଉ ଧନୁ। ଆମେ ଓଗାଳ ଗାନ କରୁଛେ, ଜଳସ ଗାନ କରୁଛେ। ପଦ୍ମର ଧର୍ମ ହେଲା ଶୌର୍ଯ୍ୟ, ଔଦାର୍ଯ୍ୟ, ବୀର୍ଯ୍ୟ, ଐଶ୍ୱର୍ଯ୍ୟ। ସମସ୍ତ ଭୁଜର ତେଜ, ବଳ, ଧୃତି ମହାଭାରତରେ।
ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ଜଗତସିଂହପୁର ଜିଲ୍ଲା ସଭାପତି। ଏ କାର୍ଯ୍ୟକ୍ରମ କ୍ଷତ୍ରିୟମାନଙ୍କର ମହାନ ପର୍ବ। ଯେହେତୁ କ୍ଷତ୍ରିୟମାନଙ୍କର ମହାନ ପର୍ବ ଖଣ୍ଡା ଖେଳ, ସେଥିପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ ନୂଆ ଗାଁର ଗ୍ରାମବାସୀ ବୃନ୍ଦ। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଖଣ୍ଡାୟତ କ୍ଷତ୍ରିୟମାନଙ୍କୁ ଆଜିକାଲି ଅବହେଳିତ ଅବସ୍ଥାରେ ସମସ୍ତେ ଦେଖୁଛନ୍ତି। ତେଣୁ ତା'ର ସବୁ କ୍ଷେତ୍ରରେ ସେ ତାକୁ ମିଳୁନାହିଁ। ସେଥିପାଇଁ ଆମେ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘ ତରଫରୁ ସବୁଆଡ଼େ, ମାନେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆମର କ୍ଷତ୍ରିୟର ଅଧିକାର କେମିତି ସାବ୍ୟସ୍ତ କରିବୁ, ସେଥିପାଇଁ ଆମେ ସମସ୍ତେ ଏମିତିକା ବୈଠକର ଆୟୋଜନ କରିଛୁ। ଆଉ ଆଜି ତ ବିଜୟା ଦଶମୀ, ସେଇ ଉପଲକ୍ଷେ ଏ ଗାଁରେ ଗୋଟେ ଖଣ୍ଡା ଖେଳର ଆୟୋଜନ କରିଛନ୍ତି। ସେଇ ଖଣ୍ଡା ଖେଳରେ ଭେରି ତୁରି ବାଦ୍ୟ ବଜାଇ ଖୁବ୍ ଜାକଜମକରେ ଖଣ୍ଡା ଖେଳ ଆଉ ଖଣ୍ଡା ପୂଜାର ବିଧି ଏବେ।
ଏ ଯେଉଁ କାର୍ଯ୍ୟ
ଆମର ମୁଖ୍ୟ ଅତିଥି ସାରେ ରାଜ୍ୟ ସଭାପତି ସାରେ ରାମଚନ୍ଦ୍ର ସୁର, ତାପରେ ଆମର ରହିଲେ ମୁଖ୍ୟ ପ୍ରବନ୍ଧକ ଅଶୋକ କୁମାର ଲେଙ୍କା। ଯୁବପିଢ଼ିମାନଙ୍କୁ ଆମେ ଏହି କାର୍ଯ୍ୟକ୍ରମରେ ବା ଏହି ଆଲୋଚନାରେ ଆମେ ତାଙ୍କୁ ଆହ୍ୱାନ କରୁଛୁ ରେ କ୍ଷତ୍ରିୟ ଭାଇ, ଯେଉଁ ବେକାରୀ ସମସ୍ୟା ବଢ଼ି ଚାଲିଛି, ସେ ବେକାରୀ ସମସ୍ୟାକୁ ଦୂର କରିବା ପାଇଁ ଆମେ ସମସ୍ତଙ୍କୁ ଆହ୍ୱାନ କରୁଛୁ ବା ଡାକରା ଦେଉଛୁ। ତୁମମାନଙ୍କ ସ୍ଥାନ ଆଜି କ୍ଷତ୍ରିୟ ଆଜି ମାନେ ରାଜ୍ୟ ଶାସନ କରିବାର ଅଧିକାର ତା ଉପରେ ଅଛି। ତେଣୁ ସେ ଆଜି ରାଜ୍ୟ ଶାସନ କରିବ କ'ଣ? ତାଙ୍କୁ ଯେଉଁଭଳି ଅବସ୍ଥାରେ ରଖାଯାଇଛି, ସେ ମାନେ ନିଯୁକ୍ତି ପାଉନାହାନ୍ତି, ଚାକିରି କ୍ଷେତ୍ରରେ ନିଯୁକ୍ତି ନାହିଁ। ଯେକୌଣସି ପୋଷ୍ଟ ହେଉ, ଆଗେ SC ST ମାନଙ୍କୁ ଅଗ୍ରାଧିକାର ଦିଆଯାଉଛି। ତେଣୁ ବେକାରୀ ସମସ୍ୟା ବଢ଼ି ଚାଲିଛି। ଆମର ଭାରତୀୟ ସମ୍ବିଧାନରେ ଯେଉଁ ନିୟମ ଅଛି, ସେ ନିୟମକୁ ସେମାନେ ବେଶୀ SC ST ଉପରେ ଧ୍ୟାନ ଦେଉଛନ୍ତି। ସେଥିପାଇଁ ଆମ ବେକାରୀ ସମସ୍ୟା ବଢ଼ି ଚାଲିଛି।
କ୍ଷତ୍ରିୟ ମହାସଂଘର ମହିଳାମାନଙ୍କର ମୌଳିକ ଅଧିକାର ଓ ଯୁବପିଢ଼ିମାନଙ୍କର ନିଯୁକ୍ତି ଓ ଅନ୍ୟାନ୍ୟ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଏହି ପରମ୍ପରା ଆଦିମ ଯୁଗରୁ ପାଳନ ହୋଇଆସୁଛି। ସେ ସବୁକୁ ପୁନରୁଦ୍ଧାର କରି ଯୁବପିଢ଼ିମାନଙ୍କ ପାଇଁ ଏହା ଏକ ଉଦାହରଣ ପାଲଟିଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଷ୍ଟ୍ରୀୟ କ୍ଷତ୍ରିୟ ମହାସଂଘର ରାଜ୍ୟ ସଭାପତି ରାମଚନ୍ଦ୍ର ସୁର, ସମ୍ମାନିତ ଅତିଥି ଭାବରେ ଢେଙ୍କାନାଳ ଜିଲ୍ଲା ସଭାପତି ସୁଶାନ୍ତ କୁମାର ମହାପାତ୍ର, ଉତ୍କଳ ବିକାଶ ପରିଷଦର ସଭାପତି ନଟବର ଖୁଣ୍ଟିଆ ଏବଂ ମହାସଂଘର ଜିଲ୍ଲା ସଭାପତି ଶ୍ରୀମତୀ ମୁଦୁଲି ବୈଠକରେ ଉପସ୍ଥିତ ରହି ନିଜ ନିଜର ସ୍ୱାଗତ ବକ୍ତବ୍ୟ ଦେଇଥିଲେ। ଏହି କାର୍ଯ୍ୟକ୍ରମଟିକୁ ନୂଆଗାଁର ସମସ୍ତ ଗ୍ରାମବାସୀ ଆୟୋଜନ କରିଥିଲେ। ଏପରି କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀଙ୍କ ସହିତ ବିଭିନ୍ନ ବର୍ଗର ଲୋକମାନେ ପ୍ରଶଂସା କରିଛନ୍ତି। ଜଗତସିଂହପୁରରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।